ଛୁଆଁ ଅଛୁଆଁ ଭେଦଭାବକୁ ନେଇ ପ୍ରାର୍ଥନା କ୍ଲାସ ପୂର୍ବରୁ ଦଳିତ ଛାତ୍ରୀଛାତ୍ରଙ୍କୁ ସ୍କୁଲ ପରିସରରେ ମାଡ଼। ଏଥିରେ ନୟାଗଡ଼ ବ୍ଲକ ମାଛିପଡା ଚନ୍ଦ୍ରଶେଖର ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟର 10 ଜଣ ଦଳିତ ଛାତ୍ର ଆହତ ହୋଇଛନ୍ତି। ଏହି ଘଟଣା ପରେ ମାଛିପଡ଼ାରେ ଉତ୍ତେଜନା ପ୍ରକାଶ ପାଇଛି। ଆହତ ଛାତ୍ରମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଛନ୍ତି। ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରଧାନ ଶିକ୍ଷକ ଓ ସଂସ୍କୃତ ଶିକ୍ଷକ ସୁବର୍ଣ୍ଣ ଛାତ୍ରଙ୍କୁ ନେଇ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ଗଣ୍ଡଗୋଳ ଓ ଛୁଆଁ ଅଛୁଆଁ ଭେଦଭାବକୁ ନେଇ ମାରପିଟ୍ ଘଟଣାକୁ ପ୍ରଧାନ ଶିକ୍ଷକ ଅସ୍ୱୀକାର କରିଛନ୍ତି।
ନାଇଁ, ଜାତିଗତ ଆଖିରୁ ନୁହେଁ, ପିଲା ପିଲା ଭିତରେ ଗଣ୍ଡଗୋଳ ହେଇଛି, ଏଇଟା ମୋ ନଲେଜକୁ ଆସିଛି। କିନ୍ତୁ ତା ପାଇଁ ଆମେ କ'ଣ କରାଯିବ, କ'ଣ କହୁଛି, ସେଥିପାଇଁ ଆମେ ବସିକି ଚିନ୍ତା କରୁଥିଲୁ। ସେଇ ସମୟରେ ସେମାନେ ଆସିକି ବହୁତ ପାଟିତୁଣ୍ଡ କିଛି କଲେ। ସେମିତି ଜାତିଗତ ସମ୍ପର୍କିତ କୌଣସି ଭେଦାଭେଦ କଥା ଏଠି ନାହିଁ।
ସେମାନେ ଅଭିଯୋଗ କରିଛନ୍ତି ଯେ
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣ ଚାହିଁଲେ ବର୍ତ୍ତମାନ ସବୁ ପିଲାଙ୍କୁ ଚାହିଁକି ଆପଣ ସବୁ ପିଲାଙ୍କୁ, ତାଙ୍କରି ପିଲାଙ୍କୁ ମଧ୍ୟ ପଚାରିକି ଆପଣ ଇନକ୍ୱାରି କରିପାରିବେ। ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ଗୋଟେ କ୍ଲାସରେ ପଚାରି ପାରିବେ ଯେ ବର୍ତ୍ତମାନ ଯେଉଁ ପିଲାମାନେ ବସିଛନ୍ତି, ଅଲଗା ଅଲଗା ବସିଛନ୍ତି କି ଏକାଠି ବସିଛନ୍ତି। ଆପଣ ଚାହିଁଲେ ସେଟା କରିପାରିବେ।
ନମସ୍କାର, ମୁଁ ଅଖିଳ କୁମାର ନାୟକ, ସୋସିଆଲ ୱାର୍କର, ନୟାଗଡ଼ ଜିଲ୍ଲା ଆମ୍ବେଦକର ମହାସଂଘର ସମ୍ପାଦକ। ଏଠି ଯେତେବେଳେ ଖବର ପାଇକି ଆମେ ବେଲବଣିରୁ ତାଙ୍କର ସଭାପତି ଫୋନ କଲେ ଯେ ଆମ ହରିଜନ ପିଲାଙ୍କୁ ସ୍କୁଲରେ ବାଡ଼ାବାଡ଼ି କରିକି ସାର୍ ଆଉ ପିଲାମାନେ ଖଣ୍ଡିଆ ଖାବରା କରିକି ତଡ଼ି ଦେଇଛନ୍ତି, ଆମେ ହସ୍ପିଟାଲ ଯାଉଛୁ, ଥାନାକୁ ଯାଉଛୁ। ମୁଁ କହିଲି ଆଗ ହସ୍ପିଟାଲ ଆସ। ହସ୍ପିଟାଲ ଆସିକି ସେମାନଙ୍କୁ ଡାକ୍ତରଙ୍କୁ ଦେଖେଇକି ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛୁ। ପ୍ରାୟ 10 ଜଣ ପିଲା ସେଠି ତାଙ୍କର କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ପିଲା ଅଛନ୍ତି, ସେମାନେ ସେଠି ପଢ଼ୁଥିଲେ। ପିଲାମାନଙ୍କ କହିବା ଅନୁସାରେ ଯେ ସେମାନେ ସ୍କୁଲରେ ଅଲଗା ବସୁଥିଲେ। ତାଙ୍କର ଫକୀର ସାର୍ ଆଉ ପଣ୍ଡିତ ସାର୍ 2 ଜଣ କିଏ ସାର୍ ସେମାନଙ୍କୁ ଅଲଗା ବସଉଥିଲେ। ପ୍ରେୟାର କ୍ଲାସରେ ମଧ୍ୟ ସେମାନଙ୍କୁ ଅଲଗା ବସା ଠିଆ କରାହେଉଥିଲା। କିନ୍ତୁ ଆଜି ସେମାନେ ପ୍ରେୟାର କ୍ଲାସରେ ଏକାଠି ଠିଆ ହେଇଯିବା ପରେ ପଣ୍ଡିତ ସାର୍ ଆଉ ଫକୀର ସାର୍ ତାଙ୍କୁ ପିଲାମାନଙ୍କୁ କହିଲେ ଯେ ହରିଜନ ପିଲାମାନେ କ'ଣ ଆସିକି ଏକାଠି ମିଶିକି ଠିଆ ହେଇଛନ୍ତି ବୋଲି ସେମାନଙ୍କୁ ବାଡ଼େଇକି, ଦଶମ ଶ୍ରେଣୀ ପିଲାକୁ ଲଗେଇ ବାଡ଼େଇକି ତାଙ୍କୁ ବାହାର କରିଦେଇଛନ୍ତି ସ୍କୁଲରୁ। ସବୁ ପିଲା ପ୍ରାୟ ଖଣ୍ଡିଆ ଖବର, ଚିରି ପ୍ୟାଣ୍ଟ ସାର୍ଟ ଚିରି ଆସି ପହଞ୍ଚନ୍ତି।
ସାର୍, ଆମ ପିଲାମାନେ ଯେଉଁ ସ୍କୁଲ ଯାଉଥିଲେ, ହରିଜନ ବୋଲି କହିକି ତାଙ୍କୁ ଘୃଣା କରିକି ଅଲଗା ପ୍ରାର୍ଥନା କରିବାକୁ କହିଲେ। ସେ ଯେମିତି ଯାଇକି ଠିଆ ହେଲେ ପ୍ରାର୍ଥନା କରିବାକୁ, ତାଙ୍କୁ ମାଡ଼ ହେଇଛି।
କିଏ ବାଡ଼େଇଛି?
ପିଲାମାନେ ବାଡ଼େଇଛନ୍ତି, ସାର୍ ସାହସ ଦେଇଛନ୍ତି। ତାଙ୍କ ମାଡ଼ ଗୋଡ଼ ହେଇକି ଫଟାଫଟି ହେଇଯାଇଛନ୍ତି। ସାର୍ କିଛି ବୁଝିଲେନି।
କୋଉ ସାରେ?
ସେ ଫକୀର ସାର୍।
ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।